ହାଏ ଏଭ୍ରିବଡି, ମୁଁ ହେଉଛି ତାରା ଆଣ୍ଡ ତାରିଣୀ, ବହୁତ ବହୁତ କ୍ୟାରେକ୍ଟର ପ୍ଲେ କରୁଛି ମୁଁ ଏଠି। ଆଉ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଚଙ୍କ୍ ଗୋଟେ ଚାଲିଛି ଆମର, ସେଟା ହେଉଛି ଜେଲର କୋର୍ଟର ଚଙ୍କ୍ ଗୋଟେ ଚାଲିଛି। ତ ସେଥିରେ ମୁଁ ହେଇଯାଇଛି ମାନେ ଦୋଷୀ, ଦଣ୍ଡ ପାଉଛି, ମୁଁ କାଠଗଡ଼ାରେ ଠିଆ ହେବି ଆଣ୍ଡ ଅଲ୍। ମୁଁ ମାନେ ବହୁତ ହି ଏକ୍ସାଇଟେଡ୍ ଅଛି ଆଣ୍ଡ ବହୁତ ହି ଝଡ଼ିଗଲାଣି ମୁଁ, ମୋର ଶୁଖି ଶୁଖିଗଲାଣି ଟେନସନରେ। କେମିତି କ'ଣ ଗୋଟେ ମେକଅପ୍ ଦେଇ ଦେଇଛନ୍ତି ମୋତେ।
ଗୋବର ବୋଧେ।
ଡବଲ ଚୁମା ନେବି, ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେବି।
ତ ୟେସ୍, ଏନ୍ଜୟ କରୁଛୁ ଆମେ ସମସ୍ତେ ମିଶି ମାସିକି। ତ ଦେଖାଯାଉ, ଯୋଉ ବ୍ୟକ୍ତି ପାଇଁ, गौर से देखिए इस इंसान को, ଯୋଉ ବ୍ୟକ୍ତି ପାଇଁ ଆଜି ମୁଁ କଷ୍ଟ ପାଉଛି, ସେ ବ୍ୟକ୍ତି ଦେଖନ୍ତୁ ମୋ ପାଖରେ ବସିଛନ୍ତି। କିନ୍ତୁ ସାହସ ସିଏ ତାଙ୍କ ମୁହଁରୁ କହିବେ।
ତମେ ମୋ ସ୍ତ୍ରୀକୁ ମାରିଛ।
ହଁ, ମାରିଛି ନା, ଛେନା ଗୁଡ଼ଟା କରିଛି। ଏଇଠି ଜଜ୍ ପାଖରେ ବସିଛନ୍ତି, ମୁଁ ତାଙ୍କୁ ରିଶ୍ୱତ ଦବା ପାଇଁ, ମାନେ ରିଶ୍ୱତ କଣ କୁହନ୍ତି?
ମୁଁ ଦେଇ ସାରିଛି ଲାଞ୍ଚ।
ଲାଞ୍ଚ ଦେଇ ସାରିଛ?
ଦେଇସାରିଛି।
ମୁଁ ଆହୁରି ତାଠୁ ଡବଲ ଲାଞ୍ଚ ଦେଇଦେବି ଜଜକୁ, ସେ ମୋ ପାର୍ଟରେ କହିବେ। କଣ କହୁଛନ୍ତି?
ଦେଖନ୍ତୁ, ମୁଁ ଆକ୍ଚୁଆଲି ଅଭିନେତା ବାବୁ ପ୍ରଧାନ, ଯେ ଗୋଟେ ଜଜ୍କୁ ସବୁବେଳେ ପ୍ରମାଣ ଦରକାର, ଆଉ ଯାହାକି ମୋ କୋର୍ଟରେ ପ୍ରମାଣ ଅଭାବରୁ ପ୍ରକୃତ ଦୋଷୀ ଖସି ଯାଇଥିଲା, କିନ୍ତୁ ବିନା ଦୋଷରେ ତାରା ହଉ ବା ତାରିଣୀ ହଉ, ଯାହା ବି ମାନେ କରାହଉଛି, ଦିଟା ଯାକ ରୋଲ ତ ସେ କରୁଛନ୍ତି ଲିପି, କିନ୍ତୁ ବଢିଆ କରୁଛନ୍ତି, ଭଲ ଆକ୍ଟିଂ କରୁଛନ୍ତି। କିନ୍ତୁ ପ୍ରକୃତ ଦୋଷୀକି ଧରିବା ପାଇଁ ପ୍ରମାଣର ଯୋଗାଡ଼ ନିହାତି ଦରକାର। ଯେହେତୁ ପ୍ରମାଣ ଯୋଗାଡ଼ ଏପର୍ଯ୍ୟନ୍ତ ହେଇପାରିନି, କିନ୍ତୁ ଆଜି ଗୋଟେ ଇଣ୍ଟରେଷ୍ଟିଂ ସିନ୍ ସବୁ ଚାଲିଛି ଏଠି।
ତା ସହିତ ମାନେ ଭାଉଜ ମାନେ ତାରା ତାରିଣୀ ଯିଏ ତ ନିଶ୍ଚିତ ଭାବେ ଠିଆ ହେବେ। ଆଉ ଭାଉଜଙ୍କୁ ଫସେଇ ଦେଇଛନ୍ତି ଆମର ମାନେ ବ୍ୟାଡ ମ୍ୟାନ୍ ରବିନ। ନିଜ ସ୍ତ୍ରୀକୁ ସେ ନିଜେ ମର୍ଡର କରିଛନ୍ତି।
ବ୍ୟାଡ ମ୍ୟାନ୍।
Bad man.
Bad ମ୍ୟାନକୁ ମୁଁ ବ୍ୟାଡ ମ୍ୟାନ୍ କେମିତି ଫସେଇବି?
ଘଟଣା ଦୁର୍ଘଟଣା ଘଟୁଛି।
ଜଜ୍ ସାହେବ ଆମର ଦଣ୍ଡ ବିଧାନ କଣ କରିବେ?
ରାକେଶ ବାବୁ ଶୁଣ, ରାକେଶ ବାବୁ,
ରାକ୍ଷୀ ଏବେ
ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଥିବା ଆମର କାନୁନ ଆଇନ କଣ, ଅନ୍ଧା କାନୁନ କଣ କରୁଛି ସେଇଟା ଆପଣମାନେ ଦେଖିବେ।
ଅନ୍ଧା କାନୁନ।
ମୁଁ ରାକେଶକୁ କହିବି ସେ କିଛି ବି ପ୍ରମାଣ ପାଇବେନି। ତାଙ୍କ ଭାଉଜ ଜେଲ ଯିବେ, ଜେଲ ଯିବେ, ପୁଣି ହୁଏତ ବାହାରି ପାରନ୍ତି, ବଟ୍ ଜେଲ ଯିବାଟା ତ ପକ୍କା 100%।
ତାପରେ
ଚୁଲବୁଲ ପାଣ୍ଡେ ଆପଣଙ୍କର କିଛି କରିପାରିବନି, କାରଣ ମୁଁ ବ୍ୟାଡ ବୟ।
କିଛି କରିପାରିବି ମାନେ
Bad boy ପାଟି ଯେତେ bad. Come here.
ତ ଭାଇ, କଣ କହୁଛନ୍ତି ଆପଣ? ଆପଣଙ୍କ ସ୍ତ୍ରୀ ଜେଲ ଯିବେ ନା ଯିବେନି?
ମୋ ସ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ନିରୀହ, ନିର୍ଦ୍ଦୋଷ।
ଆଚ୍ଛା,
ମୁଁ ଏଟା ପ୍ରମାଣ କରିକି ଛାଡ଼ିବି। ହେଲା, ବହୁତ ବ୍ୟାଡ୍ ବୟ ଆସିଲେଣି, ବ୍ୟାଡ୍ ମ୍ୟାନ୍ ଆସିଲେଣି, କେହି କିଛି କରିପାରିବେନି, ମୁଁ ଅଛି।
ଦେଖ, ଇଏ ହଉଛି ତା ହଜବେଣ୍ଡ, ବୁଝିଲ?
ତ ସବୁବେଳେ ବି ଚୋର ଘର ଅନ୍ଧାର ନଥାଏ, ଏତିକି ମନେ ରଖିଥାଅ।
ହଁ
ମୋ ସହିତ ଜଜ୍ ସାହେବ ଅଛନ୍ତି ଆଉ ମୋ ବାପା ବି ଅଛନ୍ତି, ଯିଏ ଏମଏଲଏ ଏଠିକାର, ତ ସିଏ କିଛି ବି କରିପାରିବେ।
ହଁ,
Bad father, bad father,
bad father ବି ଅଛନ୍ତି।
MLA sir, please ଆସିଯାଆନ୍ତୁ।
ଆସନ୍ତୁ।
ବାପାକୁ ଡାକିବେ। ବାପା କଣ କହିବେ ଆପଣ?
Bad father, welcome bad father.
ବାପା କେବେ ଖରାପ ହୁଏନି, ବାପା ସବୁଦିନ ଭଲ ଥାଏ।
ମାନେ ପୁଅ ପାଇଁ ଭଲ, କିନ୍ତୁ
ପୁଅ ପାଇଁ ବାପା ସବୁଦିନ ଭଲ ଥାଏ, ତେଣୁକରି ବ୍ୟାଡ୍ ଫାଦର ହେଇପାରିବ ନାହିଁ, ସବୁବେଳେ ଗୁଡ୍ ଫାଦର। ଆଉ
ଏଇ
ଆମର
ପୁଅ ପାଇଁ ବାପ ତାର ଜୀବନ ଦେଇଦେବ।
ତାହେଲେ ମତେ କହିଲେ, ପୁଅ ଆପଣଙ୍କର ଯାଇଛନ୍ତି କାହା ଆଡୁ ମା ପଟିଆ, ତ ଏତେ ଦୁଷ୍ଟ ହେଲେ କେମିତି? ମା ଭଳିଆ ନା ବାବା ଭଳିଆ?
ସେଇଥିପାଇଁ ମାଙ୍କୁ ଦେଖାଗଲା ନାହିଁ।
ଦିନେ ନା ଦିନେ ସତ ନିଶ୍ଚୟ ଧରା ପଡ଼ିବ। ଚୋର ଘର ସବୁଦିନ ଅନ୍ଧାର ନଥାଏ, ଯୋଉଟାକି ଆମ ପୋଲିସ ବାବୁ କହିଲେ। ଆପଣମାନେ ଦେଖିବେ, ନିଶ୍ଚୟ ଚୋର ଘର ଦିନେ ଉଜ୍ଜଳ ହବ, ପ୍ରକୃତ ଚୋର ଧରା ପଡ଼ିବ। ଆମର ଯୋଉ ହିରୋଇନ,
ଏଥର ଜଜ୍ ସାହେବ ଆପଣ କୁହନ୍ତୁ, ଆପଣ କଣ ଡିସିସନ ଦେବେ? କଣ ଡିସିସନ?
ଏଇଟା ତ ମାନେ ଚାକ୍ଷୁଷ ପ୍ରମାଣ, ସମସ୍ତଙ୍କ ସମ୍ମୁଖରେ ବନ୍ଧୁକ ଦେଖେଇଛନ୍ତି, ମାନେ କୋର୍ଟର ନିୟମ ଭଙ୍ଗ କରୁଛନ୍ତି, ନିଶ୍ଚୟ ଜେଲ।